ନୂଆପଡା ଜିଲ୍ଲାର କେନ୍ଦୁବାହାରା ପଞ୍ଚାୟତ ଜଙ୍ଗଲ ଭିତରେ ଗାଁ ସବୁ ରହିଥିବା ବେଳେ ଏଠାରେ ମୁଖ୍ୟ ସମସ୍ୟା ହେଉଛି ନେଟୱର୍କ। ଏ ଦୃଶ୍ୟ ସୀମାନ୍ତରେ ଥିବା ଖପରାପଡାର। ଆପଣ ଠିକ୍ ଜାଣିପାରୁଥିବେ ସାମାନ୍ୟ କାମ ପାଇଁ କେତେ କଷ୍ଟ କରୁଛନ୍ତି ଏଠାକାର ଲୋକେ। ଗୋଟିଏ ମହୁଲ ଗଛ ତଳେ ସାମାନ୍ୟ ନେଟୱର୍କ ଆସୁଛି, ଯେଉଁଥିରେ ଡେରି ହେଲେ କାମ ଚଳିଯାଉଛି। ହେଲେ ସେମାନଙ୍କ ପାଇଁ ବର୍ଷା କରୁଛି କାଳ। ସାମାନ୍ୟ ବର୍ଷା ହେଲେ ଛାତ ତଳେ ଲୁଚିବାକୁ ପଡୁଛି, ଯେଉଁଥିରେ ପୁଣି ନେଟୱର୍କ ଗୋଲ୍।
ଇନେ ମୁଁ ଆୟୁଷ୍ମାନ କାର୍ଡ଼ ବଣ୍ଟନ ଲାଗି ଆସିଛେ। ଇନେ ନେଟୱର୍କ ଲାଗି ଖୁବ୍ ଅସୁବିଧା ହଉଛେ। ବର୍ଷା ହଉଛେ ଆଉ ନେଟୱର୍କ ଅସୁବିଧା ହଉଛେ ଯେ ଇନେ ନେଟୱର୍କ ଭଲ ଭାବେ ଆସୁନାହିଁ, ସେଥିଲାଗି ଲୋକମାନକେ ଖୁବ୍ ଅସୁବିଧା ହଉଛେ।
ଡକ୍ଟରକେ ନମ୍ବର ଲିଖେଇଥିନି ସୋନୋଗ୍ରାଫ ଲାଗି ଯେ ଲିଖେଇଥିନି ଯେ ଫୋନ୍ କର୍ମି ବୋଲିଥିଲେ ସେମାନେ। 3-4 ଦିନ ପରେ ମୁଇଁ ଲଗେଇଥିନି ଯେ ନି ଲଗେଇନା ତୁମର ଆଡ଼େ କି ହେଲେ ଯେ କେବେ କେନ୍ତା କର୍ମୁ ଯେ କାଲ୍ ଫୋନ୍ କର୍ମୁ କହିଲେ ଯେ ଫେର୍ ନି ଆସିଲା ଫୋନ୍। ମୋର୍ ଆଡ଼େ ତ ନେଟୱର୍କ ନି ନ, ଯେନ୍ତା ସେନ୍ତା କରି ଆମେ ଲଗେଇଥିନୁ ନ ଯେ ଫେର୍ ଲଗେଇନି ମୁଇଁ 4-5 ଦିନ ପରେ। ଏନ୍ତା ସେନ୍ତା ହେଇ କରି ସପ୍ତାହ 2 ସପ୍ତାହ ବିତିଗଲା ତ ଫିର୍ ଡାଇରେକ୍ଟ ଗନି ଆଉ ଚେକଅପ୍ କରେଇ କରି ଆସନି।
ନୂଆପଡ଼ା ଜିଲ୍ଲାର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗିଦନୀପାଲି, ବାମିନୀ, ସୋନବାହାଲି, ଖପରପଡ଼ା ଭଳି ଗାଁମାନଙ୍କରେ ନେଟୱର୍କ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନେଟୱର୍କ ନଥିବାରୁ ଆୟୁଷ୍ମାନ କାର୍ଡ଼ ପାଇଁ eKYC ହୋଇପାରୁନି। ସରକାରୀ ହେଉ କି ବେସରକାରୀ ଚାକିରିଟିଏ ପାଇଁ ଇଣ୍ଟରଭ୍ୟୁ ଦେଇଥିବା ଛାତ୍ରଛାତ୍ରୀ ଠିକ୍ ସମୟରେ ସୂଚନା ପାଇପାରୁନାହାନ୍ତି। ଆମ୍ବୁଲାନ୍ସ ସେବାରୁ ମଧ୍ୟ ଲୋକେ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି।
ଇନ କାଣା ଗୋଟେ କାମ ପଡ଼ିଗଲେ, ଫୋନ୍ ଫାନ୍ ଯଦି କରବାର୍ ଅଛି ବେଲେ ଇଆଡ଼େ ସିଆଡ଼େ ବୁଲି ବୁଲାକରି ସେ ନେଟୱର୍କ ଖୋଜବାକେ ପଡ଼୍ସି। ଆଉ ଇ ନେଟୱର୍କ ଅସୁବିଧା ଯୋଗୁଁ ଯଦି କେନ୍ ଗର୍ଭବତୀ ଅଛି, ଆମ୍ବୁଲାନ୍ସ ସେବା କି କାଣା ଗୋଟେ ଜରୁରୀକାଳୀନ ସେବା ଦରକାର ଅଛି ବେଲେ ଯୋଗାଯୋଗ କରବାର୍ ଲାଗି ବହୁତ ଅସୁବିଧା ହେସି। ଆୟୁଷ୍ମାନ କାର୍ଡ଼ରେ ସେ KYC କରବାର୍ ଲାଗି ବି ସେ ଲୋକମାନେ ସେ ଗଛ ତଲେ କି କେନ ଯେନ ନେଟୱର୍କ ଖୋଜିକିରି ହେଟା କରବାକେ ପଡ଼ୁଛେ।
ଆଜିକାଲି ଇ ଯେ ଡିଜିଟାଲ ଦୁନିଆନେ ପିଲା ଛୁଆ ଯେନ୍ ଅନଲାଇନ୍ରେ ଟିକେ ପାଠ ପଢ଼ିବେ ବୋଲିକରି କହୁଛନ୍, କିନ୍ତୁ ପାଠ ପଢ଼ା ତ ଦୂରର କଥା, ମୋବାଇଲ ଏକା ନି ଚାଲବାର୍, ଯାହାଦ୍ୱାରା କି ବହୁତ କହିଲେ ବହୁତ ସୁବିଧା। ଆଜିକାଲି ଯେନ୍ ବାହାରେ ବି ଅଛନ୍, କୌଣସି କାହାରି ସାଙ୍ଗେ ଯୋଗାଯୋଗ ହେଇ ନି ପାରବାର୍, ଯାହାଦ୍ୱାରା ବହୁତ ମାନେ ଅସୁବିଧା ହେବାକୁ ପଡ଼ୁଛି।
ନେଟୱର୍କ ସମସ୍ୟା ପାଇଁ ଆପଣ ଜାଣିଛନ୍ତି ଫରେଷ୍ଟ କ୍ଲିୟରାନ୍ସର ଆବଶ୍ୟକତା ଅଛି, ଯେତେବେଳେ ଟାୱାର ଆପଣ ଇନଷ୍ଟଲ୍ ହେବ ସେଥି ନିମିତ୍ତ ଆମର ରାଜ୍ୟସ୍ତରୀୟ କମିଟି ସୁପାରିଶ କରିଛନ୍ତି ଆପଣଙ୍କର ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼କୁ। ସେମାନେ ଅନୁମତି ପ୍ରଦାନ କଲେ ଆମେ ଟାୱାର ଦେବୁ, ଆମ ସମସ୍ୟାର ସମାଧାନ ହେଇଯିବ।
ସୀମାନ୍ତରେ ନାହିଁ ମୋବାଇଲ ନେଟୱାର୍କ, ହଇରାଣ ଦୁର୍ଗମବାସୀ। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।